ମରଣଯନ୍ତା ପାଲଟିଛି ଭୁବନେଶ୍ୱର ପଳାଶୁଣି ଛକ। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ଧନଜୀବନ ହାନି ଘଟୁଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବିପଜ୍ଜନକ ଭାବରେ ଏହି ରାସ୍ତା ଦେଇ ଯାଆସ କରୁଛନ୍ତି। ଦୀର୍ଘଦିନ ଧରି ଏହି ରାସ୍ତାରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ପାଇଁ ଦାବି କରାଯାଉଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏ ଦିଗରେ ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜି ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଲୋକେ ରାସ୍ତାରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିବା ସହିତ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ତେବେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତ ଆଲୋଚନା କରିଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ରୋଡ ଏପଟ ସାଇଡ଼ରେ ଆମର ସ୍କୁଲଟା ଅଛି। ଆମକୁ ଏପଟକୁ ସେପଟକୁ ଯିବାକୁ ପଡ଼ୁଛି ସ୍କୁଲକୁ କି ସେପଟୁ ଏପଟକୁ ଆସିବାକୁ ପଡ଼ୁଛି ସ୍କୁଲ ପାଇଁ। ତ ଆମେ ପାଠ ପଢ଼ିବାକୁ ଆମକୁ ବି ଭୟ ଲାଗୁଛି, କାହିଁକି ନା ଏପଟ ରୋଡ଼ ପାରି ହେବାକୁ ପଡ଼ୁଛି। ବେଳେବେଳେ ତ କ୍ଲାସ୍ ବି ମିସ୍ ହେଇଯାଏ ଆମର। ନହେଲେ ଆମେ ଯଦି ଆସି ବି ପାରିବୁନି, ରୋଡ଼ ପାରି ହେଇକି ଆମକୁ 1 କିଲୋମିଟର ପୁରା ବୁଲିକି ଆସିବାକୁ ପଡ଼ୁଛି। ଆମେ ସେଇଥିରେ ବି କ୍ଲାସ୍ ମିସ୍ ହେଉଛି ନା ହେଉଛି, ଆମେ ଡର ବି ବହୁତ ରହେ ଆମର ଏଇଠି, କାହିଁକିନା ବହୁତ ଥର ଆକ୍ସିଡେଣ୍ଟ ହେଇଛି। ବେଳେବେଳେ ଛୋଟ ଛୁଆଙ୍କର ବି କେତେବେଳେ ଗାଡ଼ି ବାଡ଼େଇ, କିନ୍ତୁ ଭଗବାନଙ୍କ ଦୟାରୁ କାହାକୁ କିଛି ହେଇନି। ଆମେ ସେଇ ଯୋଗୁଁ ଚାହୁଁଛୁ ଏଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ହଉ, ଯାହାଦ୍ୱାରା ଆମକୁ ସୁବିଧା ହେବ ସ୍କୁଲ ଯିବା ଆସିବାରେ।
ଆମର ଏଇଟା 4 ବର୍ଷର ଲବି, ଏଇଟା ଗୋଟେ ଫୁଟ୍ ଓଭର ବ୍ରିଜ୍। ଏଠି ଆମେ ବାରମ୍ବାର ଚିଠି କଲୁ, ପୋଷ୍ଟାଲ ମାଧ୍ୟମକୁ ଦେଖା ବି କଲୁ। ଦି ଥର ଏଠି ସାଙ୍କସନ୍ ହେଲା। ଥରେ ଏବେ କହୁଛନ୍ତି 2.5 କୋଟି ଟଙ୍କା ସାଙ୍କସନ୍ ହେଲା, ଦଶହରା ଭିତରେ ହେବ। ଏ ଯେଉଁ ଛୋଟ ଛୁଆ ରୋଡ଼ କ୍ରସ୍ ହେଇ ଚାଲୁଛନ୍ତି, ସେ ଭିଡ଼ିଓଟି କରିକି ମୁଁ ଟ୍ୱିଟ୍ କରିଥିଲି। ଟ୍ୱିଟ୍ରେ ରିପ୍ଲାଏ ଦେଇକି ମ୍ୟାଡ଼ାମ୍ ଆସିଥିଲେ। ତାପରେ କହିଲେ ଏଠି ଫୁଟ୍ ଓଭର ବ୍ରିଜ୍ ହେବ। ଆଉ ମୁଁ ନୀତିନ ଗଡ଼କରୀ ଯେଉଁ ଅଛନ୍ତି ତାଙ୍କୁ ଜଣାଇଥିଲେ। ତାପରେ ଏଇ ପ୍ରତିଶ୍ରୁତିଟା ତାଙ୍କର ପ୍ରତିଶ୍ରୁତିରେ ରହିଗଲା।
ଆମର ସେପଟୁ ଏପଟକୁ ଆସିବାକୁ ବହୁତ ଅସୁବିଧା ହେଉଛି। ଆମ ବାବୁ ସେପଟୁ ଏପଟକୁ ଆସୁଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା ଯେ ଏମିତି ଆକ୍ସିଡେଣ୍ଟ ହେଲା ଜୀବନରେ ହେଇନଥିବ। ସେଥିଲାଗି ଆମର ଏପଟେ କିଛି ସୁବିଧା, ସେପଟୁ ଏପଟକୁ ଆସିବାକୁ ସୁବିଧା ନାହିଁ, ହାଟ ବାଟ କରିବାକୁ ସୁବିଧା ହେଉନି, ପିଲା ସ୍କୁଲ ପାଠ ପଢ଼ିବାକୁ ସୁବିଧା ହେଉନି। ଯେତେ ପ୍ରକାର କହିଲୁଣି, 4 ବର୍ଷ ହେଲା ଆମକୁ କହି ଆସୁଛନ୍ତି କରିବୁ କରିବୁ, କିନ୍ତୁ କେବେ କରୁନାହାନ୍ତି।